ଏବେ ଚାଲନ୍ତୁ ଭେଟିବା ଆମର ଆଜିର ଅତିଥିଙ୍କୁ। ଆସନ୍ତା 29 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ। 8ଟି କାର୍ଯ୍ୟଦିବସ ଥିବା ଏହି ଅଧିବେଶନ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। କରୋନାକୁ ଦୃଷ୍ଟିରେ ରଖି ବିଧାନସଭା ବସିବା ପୂର୍ବରୁ ସବୁ ବିଧାୟକଙ୍କର କରାଯିବ କରୋନା ଟେଷ୍ଟ। ସାମାଜିକ ଦୂରତା ରକ୍ଷା କରି ବିଧାନସଭାରେ ବିଧାୟକ, ମନ୍ତ୍ରୀମାନେ ବସିବେ। ଏନେଇ ବିଧାନସଭା ସଚିବାଳୟ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଏଥର ପ୍ରଶ୍ନକାଳ ରହିବ କି ନାହିଁ, ତାହା ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ବାଚସ୍ପତି ସୂଚନା ଦେଇଛନ୍ତି। ଏପଟେ ଗତକାଲି ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ଅଧିବେଶନ ଆରମ୍ଭରୁ 29 ଜଣ ସାଂସଦ କରୋନା ସଂକ୍ରମିତ ଥିବା ଜଣାପଡ଼ିଛି। ଏ କ୍ଷେତ୍ରରେ ବିଧାନସଭାରେ ବିଧାୟକ କୋଭିଡ ସୁରକ୍ଷା ଭିତରେ କେମିତି ଅଧିବେଶନରେ ଯୋଗ ଦେବେ, ତାକୁ ନେଇ ଆଜି କଳିଙ୍ଗ ସୁପ୍ରଭାତରେ ଆମର ଆଲୋଚନା। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି କିମ୍ସ ମାଇକ୍ରୋବାୟୋଲୋଜି ବିଭାଗର assistant professor doctor Suryanarayan Mishra. Doctor Mishra, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ସୁପ୍ରଭାତକୁ। ଡକ୍ଟର ମିଶ୍ର, ବର୍ତ୍ତମାନ କେମିତି କୋଭିଡରୁ ବିଧାୟକମାନେ ବର୍ତ୍ତିବେ, ସେଥିପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ଗୃହ ଭିତରେ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବେ, ତା ସହିତ ମାସ୍କ ବି ବ୍ୟବହାର କରିପାରିବେ ଏବଂ ଆମେ ଜାଣିଛେ ସିଲ୍ଡ ବି ବ୍ୟବହାର କରିବେ। ଏତିକି ବ୍ୟବସ୍ଥା ବା ଏତିକି ପଦକ୍ଷେପ ଯଥେଷ୍ଟ ନା ଆହୁରି ମଧ୍ୟ ସଜାଗ ରହିବାକୁ ପଡ଼ିବ?
ଆଜ୍ଞା, ଦେଖନ୍ତୁ, ଏଇ ପ୍ରକାର ଯେଉଁ ପ୍ରୋଟେକ୍ସନ୍ ମେଜର ବା କୋଭିଡ଼-19ରୁ ବଞ୍ଚିବା ପାଇଁ ପ୍ରଥମ ହେଉଛି ଗୋଟେ ଜେନେରିକ୍ ମେଜର। ଜେନେରିକ୍ ମେଜରରେ ପ୍ରଥମତଃ ଯେଉଁମାନଙ୍କର 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି, ଯାହାଙ୍କର ରକ୍ତଚାପ ଥିବ, ଉଚ୍ଚ ରକ୍ତଚାପ, ମଧୁମେହ ରୋଗୀ ବା ଗର୍ଭବତୀ ମହିଳା, ଏମାନେ ସବୁ ଏଇସବୁ ଜାଗାକୁ ଯିବାଟା ଠିକ୍ ନୁହେଁ। ଦ୍ୱିତୀୟ କଥା ହେଲା, ନିଜ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଆପଣ ଯେମିତି କହୁଛନ୍ତି, ସିଲ୍ଡ ବା ସ୍କ୍ରିନ୍ କଭର ବା ମାସ୍କ, ୟାକୁ ସବୁ ପିନ୍ଧିବେ। ତୃତୀୟ ସବୁଠୁ ମୁଖ୍ୟ ଯେଉଁଟା ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି ଯେ ହାତ ଧୋଇବେ। ଆଗରୁ ହାତ ଧୋଇବାଟାକୁ କୁହାହେଉଥିଲା ଯେତେବେଳେ ଭିଜିବିଲି ଡାର୍ଟି, ତାପରେ ହାତ ଧୋଇବା କଥା। କିନ୍ତୁ ବର୍ତ୍ତମାନ କହୁଛି ଯେ ଆପଣ ବାରମ୍ବାର ହାତ ଧୁଅନ୍ତୁ, ମିନିମମ୍ 40ରୁ 60 ସେକେଣ୍ଡ ଧରିକିରି ହାତ ଧୁଅନ୍ତୁ। ମଝିରେ ମଝିରେ ଆପଣ ହ୍ୟାଣ୍ଡ ସାନିଟାଇଜର ମଧ୍ୟ ବ୍ୟବହାର କରିବେ, ଯେଉଁଟାକି ଆଭରେଜ 20 ସେକେଣ୍ଡ ପର୍ଯ୍ୟନ୍ତ ହାତକୁ ସେ ହ୍ୟାଣ୍ଡ ସାନିଟାଇଜରରେ ସଫା କରିବେ। ବାରମ୍ବାର ମୁହଁ, କାନ, ନାକ ୟାକୁ ସବୁ ଛୁଅନ୍ତୁ ନାହିଁ। ଏବଂ ଯେହେତୁ ସେମାନେ ବିଧାୟକ, ସେମାନେ ଗଲାବେଳେ ଡ୍ରାଇଭର ଥିବ, ଗାଡ଼ି ଥିବ, କ୍ୱାର୍ଟରରୁ ବାହାରିକି ଯିବେ, ସେତେବେଳେ ମଧ୍ୟ ବହୁତ ସାବଧାନର ସହିତ ଯିବେ। ତାଙ୍କର ଗାଡ଼ି ମଧ୍ୟ ସବୁଦିନ ପରିଷ୍କାର ହେବା ଉଚିତ, ଯେଉଁଟାକି 1% ହାଇପୋକ୍ଲୋରାଇଟ୍ରେ ସେଥିରେ ତାକୁ ପୋଛା ହେବା ଉଚିତ। କେତେ ଗୁଡ଼ିଏ ଜାଗା ଥାଏ ଯେଉଁଟା କୁହାଯାଏ ଫ୍ରିକ୍ୱେଣ୍ଟ ଟଚ୍ ସର୍ଫେସ୍, ଯେଉଁଥିରେ ଆମର ହାତ ବାରମ୍ବାର ବାଜେ, ମାନେ ଯେମିତିକି ଆପଣଙ୍କର ଦୁଆରର ଯେଉଁ ଶିକୁଳି, ଡୋର୍ ନବ୍, ଚେୟାରର ହ୍ୟାଣ୍ଡେଲ୍, ସିଟ୍, ଷ୍ଟିୟରିଂ ଗିଅର, ଏଇସବୁ ଜାଗାକୁ ସବୁ ଭଲ ଭାବରେ ପରିଷ୍କାର କରିବା ଉଚିତ।
ଡକ୍ଟର ମିଶ୍ର, ଗତକାଲି ସଂସଦ ଆରମ୍ଭ ହୋଇଯାଇଛି। ଆପଣ ଜାଣିଛନ୍ତି, 29 ଜଣ ସାଂସଦ ଗତକାଲି କୋଭିଡ ଟେଷ୍ଟରୁ ସଂକ୍ରମିତ ଥିବା ଜଣାପଡ଼ିଛନ୍ତି। ଏଭଳି ସ୍ଥିତିରେ ବିଧାନସଭା ଆରମ୍ଭ ହେଉଛି ଏବଂ ତା ପୂର୍ବରୁ ସବୁ ସଦସ୍ୟମାନଙ୍କର କୋଭିଡ ଟେଷ୍ଟ କରାଯିବ। କେତେ ଆବଶ୍ୟକତା ଥିଲା ଏହାର ବୋଲି କହିପାରିବା ଆମେ?
ଆଜ୍ଞା, ଏହା ନିହାତି ଆବଶ୍ୟକ। ଦେଖନ୍ତୁ, କୋଭିଡ଼ ହେଉଛି ଗୋଟେ ଭାଇରସ୍ ରୋଗ ଏବଂ ଯେହେତୁ ଏଇଟା ଭାଇରସ୍ ରୋଗ ଏବଂ ଇଏ ଆମର ନିଶ୍ୱାସ ପ୍ରଶ୍ୱାସରେ ସଂକ୍ରମିତ ହେଉଛି, ସଂକ୍ରମିତ ବ୍ୟକ୍ତି ଏଇଭଳିଆ ଜାଗାକୁ ନ ଯିବା ଭଲ। ତେଣୁ କିଏ ସଂକ୍ରମିତ ତାକୁ ଜାଣିବା ପାଇଁ ଯେଉଁ ଟେଷ୍ଟିଂଟା, ଯେଉଁଟାକୁ ଆମେ କହୁଛେ RT-PCR, ସେ ଟେଷ୍ଟିଂ କରିକିରି ୟାକୁ ସ୍କ୍ରିନିଂ କରିଦେଲେ ସଂକ୍ରମିତମାନେ ସେ ଜାଗାକୁ ଯିବେ ନାହିଁ ଏବଂ ଯେଉଁମାନେ ସୁସ୍ଥ ଆଉ ଅଳ୍ପ ବୟସ୍କ ଲୋକ ଥିବେ, ସେମାନେ ଯାଇକରି ଏଇ ଯେଉଁ ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ରହୁଛି, ସେଥିରେ ଆଲୋଚନାରେ ଭାଗ ନେଇପାରିବେ। ଆଚ୍ଛା, ଅନ୍ୟମାନେ ଯେଉଁମାନେ ରହିଲେ, ଧରନ୍ତୁ ଆଇସୋଲେସନ୍ ହେଲା, ସେମାନେ ମଧ୍ୟ ଗୋଟେ ଭାର୍ଚୁଆଲ୍ ପ୍ଲାଟଫର୍ମ ବା ଅନଲାଇନ୍ରେ ଆସିକି ଡିସ୍କସନ୍ ଭାଗ ନେଇପାରିବେ।
ଡକ୍ଟର ମିଶ୍ର, ବୟସ୍କ ବିଧାୟକ ଅନୁପସ୍ଥିତ ରହିବେ, ଯେଉଁମାନେ ଅନୁପସ୍ଥିତ ରହିବେ, ଆପଣ ଯେମିତି କହିଲେ, ସେମାନେ ଭିସି ମାଧ୍ୟମରେ ଘରେ ଥାଇକିରି ବା ନିଜର ବାସଭବନରୁ ଥାଇକି ବିଧାନସଭା ବା ଗୃହ ସହିତ ଯୋଡ଼ି ହେଇକି ରହିବେ। ଏହା କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ କହିପାରିବା, କେତେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ବୋଲି କହିପାରିବା?
ଆଜ୍ଞା। ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନର ଯେଉଁ କରୋନା ଭାଇରସ୍ ଆମର ବ୍ୟାପି ଚାଲିଛି ଆମର ମଣିଷ ସଭ୍ୟତା ଭିତରେ, ଆମକୁ ବଡ଼ ଜିନିଷ ଶିଖେଇଛି, ଯେଉଁଟାକି ଆମକୁ ଡିସିପ୍ଲିନ୍ କରିଦେଇଛି। ମୁଁ ଯଦି ଜାଣିଲି ମୁଁ ଜଣେ ବୟସ୍କ ଲୋକ, ମୁଁ 65 ବର୍ଷରୁ ଉର୍ଦ୍ଧ୍ୱ, ମୋର ଉଚ୍ଚ ରକ୍ତଚାପ ରହୁଛି, ମୋର ମଧୁମେହ ରହୁଛି, ଏସବୁ ଜିନିଷ ଏଇ ପ୍ରକାର ଭାଇରାଲ ଇନଫେକ୍ସନକୁ ଆମନ୍ତ୍ରଣ କରେ। ତେଣୁ ସେମାନେ ସେସବୁ କ୍ରାଉଡ଼େଡ଼ ପ୍ଲେସ୍କୁ ନ ଯାଇ ଯଦି ଘରେ ରହିକିରି ଲୋକମାନଙ୍କ ସ୍ୱର ଉତ୍ତୋଳନ କରିବେ, ମୁଁ ଭାବୁଛି ସେଇଟା ବହୁତ ଭଲ ହେବ।
ଡକ୍ଟର ମିଶ୍ର, ଆପଣ ଜାଣିଛନ୍ତି ସେସନ୍ ସରିବା ପରେ ବା ସେସନ୍ ସରିବା ଆରମ୍ଭରୁ ସଦସ୍ୟମାନେ ବା ବିଧାୟକମାନେ ମିଶାମିଶି କରନ୍ତି ଟିକେ, ମାନେ ଆମେ ଏ କ୍ଷେତ୍ରରେ ଦେଖୁ ଯେ ଅନେକ ଜାଗାରେ ସୋସିଆଲ ଡିଷ୍ଟାନ୍ସିଂ ବି ରହେ ନାହିଁ। ଗୃହ ଭିତରେ, ଅଧିବେଶନ ଭିତରେ ଡିଷ୍ଟାନ୍ସିଂ ରହିବ, କିନ୍ତୁ ବାକି ସମୟରେ ଟିକେ ଡିଷ୍ଟାନ୍ସିଂ ରହିନଥାଏ। ଏ ଦିଗ ପ୍ରତି ଟିକେ ଆମ ସଦସ୍ୟମାନେ ବା ଆମ ବିଧାୟକମାନେ କେତେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି?
ହଁ, ସବୁ ଆପଣ ଜାଣି ରଖିବା ଉଚିତ ଯେ ଆମର ଓଡ଼ିଶାର ସଦସ୍ୟମାନେ ଏତେ ଭଲ ତାଙ୍କର ବ୍ୟବହାର, ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ଯେ ବିଜେଡ଼ି ଦଳ ସବୁଠୁ ଶୃଙ୍ଖଳିତ ଦଳ, ଯିଏ କେବେ ପାର୍ଲାମେଣ୍ଟର ୱେଲ୍କୁ ଯାଇନାହାନ୍ତି। ତେଣୁ ଆମ ସଦସ୍ୟମାନେ ବହୁତ ଶୃଙ୍ଖଳିତ, ସେମାନେ ମଧ୍ୟ କୋଭିଡ଼ ବିଷୟରେ ବେଶ ସଚେତନ ଏବଂ ସେମାନେ ଯଦି ଖାଲି ସେତିକି ଆଜ୍ଞା ହାତ ଧୋଇବେ, ହ୍ୟାଣ୍ଡ ସାନିଟାଇଜେସନ୍ କରିବେ ଆଉ ନିଜ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, କଫ୍ ଏଟିକ୍ୱେଟି, ଧରନ୍ତୁ କାହାର ଛିଙ୍କ କି କାଶ ହେଉଛି, ସିଏ ହଠାତ୍ ଓପନରେ ନ ଛିଙ୍କିକିରି ହାତ କରିକିରି ଛିଙ୍କିବେ, ଏଇସବୁ ଜିନିଷ ଯଦି ପାଳନ କରିବେ ତାହେଲେ କିଛି ଅସୁବିଧା ନାହିଁ।
ଅନେକ ଆମେ ବାରମ୍ବାର ଦେଖୁଛେ ଯେ ଗଣମାଧ୍ୟମରେ ଖବର ବି ପ୍ରକାଶ ପାଉଛି ଏବଂ ଆପଣ ମଧ୍ୟ ଜଣେ ଡକ୍ଟର, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଆଗତୁରିଆ ଲୋକ ପ୍ରତିକାରକ ବ୍ୟବସ୍ଥା କରୁଛନ୍ତି। ଅନେକ ଲୋକ ମେଡ଼ିସିନ ଖାଉଛନ୍ତି, ଅନେକ ଲୋକଙ୍କୁ ଭିଟାମିନ୍ ସି ଦିଆଯାଉଛି, ଅନେକ ଜିଙ୍କ ମଧ୍ୟ ନେଉଛନ୍ତି। ଆପଣ ସଜେଷ୍ଟ କରିପାରିବେ ଯେ ବିଧାନସଭା ଅଧିବେଶନ ପୂର୍ବରୁ ସେମାନେ ମଧ୍ୟ ଏଭଳି ଔଷଧ ମାଧ୍ୟମରେ ନିଜର ପ୍ରିକସନ୍ ଆଗତୁରିଆ ନେଇପାରିବେ?
ଦେଖନ୍ତୁ, ସବୁଠୁ ବଡ଼ ପ୍ରିକସନ୍ ହେଲା ଆପଣଙ୍କର ହାତ ପରିଷ୍କାର। ଦ୍ୱିତୀୟ ପ୍ରିକସନ୍ ହେଲା ନିଜ ଘର ତିଆରି ଖାଦ୍ୟ, ସନ୍ତୁଳିତ ଖାଦ୍ୟ ଯଦି ସେମାନେ ଗ୍ରହଣ କରିବେ, ସେଥିରେ ସବୁ ଜିନିଷ ଅଛି। ଆପଣ ଘରର ଯେଉଁ ଖାଦ୍ୟ ରୋଷେଇ ହେଉଛି, ସେ ଯଦି ପରିଷ୍କାର ଭାବରେ ତିଆରି ହେଲା ଏବଂ ସେ ସମୟ ଅନୁସାରେ ଠିକ୍ ଖାଦ୍ୟ ଖାଇଲେ, ତାହେଲେ ସେଥିରେ ସବୁ ଭିଟାମିନ୍, ସବୁ ମିନେରାଲ୍ ଅଛି। ଆଉ ତା ଛଡ଼ା ଆଡ଼ିସନାଲ୍ ପ୍ରିକସନ୍ ଆମେ ଯାହାକୁ କହୁଛେ ଇମ୍ୟୁନୋ ବୁଷ୍ଟର, ଭିଟାମିନ୍, ଏଇସବୁ ଜିନିଷ ସିଏ ଚାହିଁଲେ ଖାଇପାରିବେ, କିନ୍ତୁ ଏମିତି ଗୋଟେ ବାଧ୍ୟବାଧକତା ନାହିଁ ଯେ ସେଇଟା ଖାଇଲେ ହିଁ ତାଙ୍କୁ କରୋନା ଭାଇରସ୍ ହେବନି। ବରଂ ଘରେ ରହିକିରି ପରିଷ୍କାର ରହି ଘର ଖାଦ୍ୟ, ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ଡିସିପ୍ଲିନ୍ ଲାଇଫ୍ରେ ମେଣ୍ଟେନ୍ କରନ୍ତୁ, ନିଜ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ରଖନ୍ତୁ, କିଛି ଅସୁବିଧା ହେବନି।
ଡକ୍ଟର ମିଶ୍ର, ଯେକୌଣସି ଜାଗାରେ ବି ଆମେ ଦେଖିଛେ, ଅନେକ ଜାଗାରେ ଅଫିସ୍ ୱାର୍କ ଟାଇମ୍ରେ ବି ଅନେକ ଏମ୍ପ୍ଲୟି ଥାନ୍ତି କି ଆମେ କହିପାରିବା, ଆମେ ବିଧାନସଭାରେ ବି ଖାସ କରିକି ଦେଖିଛେ ବା ଆଗାମୀ ଦିନରେ ଆମେ ବିଧାନସଭା ଯେତେବେଳେ ଆରମ୍ଭ ହେବ ଦେଖିବାକୁ ପାଇବା ଯେ ଆମ ବିଧାୟକମାନେ ସୋସିଆଲ ଡିଷ୍ଟାନ୍ସିଂ ଭିତରେ ନିଜ ନିଜର କାମ କରିବେ ବା ବିଧାନସଭାରେ ଯୋଗ ଦେବେ। କିନ୍ତୁ ଆପଣ ଜାଣିଛନ୍ତି ଯେ ବିଧାନସଭା ଅଧିବେଶନ ଭିତରେ ଗୃହକୁ ପ୍ରବେଶ ସମୟରେ ଏବଂ ପ୍ରସ୍ଥାନ ସମୟରେ ଟିକେ ଡିଷ୍ଟାନ୍ସିଂ ରହିନଥାଏ ବା ଅନ୍ତତଃ ପକ୍ଷେ ପ୍ରାୟତଃ ରହିବ ନାହିଁ, ଯଦି ଆମେ ଠିକ୍ ଭାବରେ ଅନୁମାନ କରିପାରିବା। ଏ ଦିଗକୁ ମଧ୍ୟ, ଛୋଟ ଜିନିଷ କିନ୍ତୁ ଆମେ ଟିକେ ଆପଣ ଟିକେ ସଜେଷ୍ଟ କରିପାରିବେ, ଏ ଦିଗକୁ ମଧ୍ୟ ସେମାନେ ଧ୍ୟାନ ଦେବେ ଠିକ୍ ଭାବରେ?
ଆଜ୍ଞା, ଆମ ରାଜ୍ୟ ସରକାର 4 ଜୁନ୍ 2020ରେ ଗୋଟେ ସୁନ୍ଦର ଗାଇଡ଼ଲାଇନ୍ ତିଆରି କରିଛନ୍ତି। ସେଥିରେ ସିଏ ଗୋଟେ ଅଫିସ୍ ପ୍ରେମିସେସ୍ ତାକୁ କେମିତି ମେଣ୍ଟେନ୍ କରାହେବ ତାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି, ଯେଉଁଥିରେ ମେଜରିଟି ସେ ଦେଇଛନ୍ତି ଚାରିଟା ହେଡ଼ିଂ। ଗୋଟେ ହେଉଛି ଜେନେରିକ୍ ମେଜର, ମୁଁ ଯେଉଁ ଆପଣଙ୍କୁ କହିଲି ଏମିତି ବୟସ୍କ ଲୋକ ଏସବୁ ସେ ଜାଗାକୁ ଯିବେନି। ଆଉ ଗୋଟେ ହେଉଛି ସ୍ପେସିଫିକ୍ ମେଜର। ତାପରେ କହୁଛନ୍ତି ଯେତେବେଳେ ଆଉଟବ୍ରେକ୍ ହେବ ସେତେବେଳେ କ'ଣ କରିବ, ଲାଷ୍ଟ କହୁଛନ୍ତି କେମିତି ଆଇସୋଲେସନ୍ କରିବ।
ବର୍ତ୍ତମାନ ଏ ଯେଉଁ ବିଧାନସଭା ଆପଣ କହୁଛନ୍ତି ପ୍ରବେଶ ବା ପ୍ରସ୍ଥାନ ଦ୍ୱାର, ସେଥିରେ ସେମାନେ ବଢ଼ିଆ ସୁନ୍ଦର ଭାବରେ ଲେଖିଛନ୍ତି ଯେ ସେ ଜାଗାରେ ହ୍ୟାଣ୍ଡ ସାନିଟାଇଜର ଲୋକଙ୍କୁ ଉପଲବ୍ଧ କରାଯିବ ଏବଂ ସେଇଠି ଦେଖିବାକୁ ପଡ଼ିବ ଯେ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯାଉଛନ୍ତି। ଏକା ସାଙ୍ଗରେ ସମସ୍ତେ ଭିତରକୁ ପ୍ରବେଶ କରିବା ବା ପ୍ରସ୍ଥାନ କରିବା ଆଦୌ ଉଚିତ ନୁହେଁ। ଜଣ ଜଣ କରି ଶୃଙ୍ଖଳିତ ଭାବରେ ଲାଇନରେ ଭିତରକୁ ପଶିବେ ବା ବାହାରିବେ ଏବଂ ପଶିବା ବା ବାହାରିବା ସମୟରେ ଯଦି ହାତକୁ ଭଲ ଭାବରେ ପରିଷ୍କାର କରିବେ ହ୍ୟାଣ୍ଡ ସାନିଟାଇଜରରେ, ବହୁତ ସୁନ୍ଦର ଭାବରେ ଅଧିବେଶନ ଚାଲିବ।
ଡକ୍ଟର ମିଶ୍ର, ପେପର ୱାର୍କରୁ ମଧ୍ୟ ସଂକ୍ରମଣ ବଢ଼ିବାର ଆଶଙ୍କା କରାଯାଇପାରିବ କି? କାରଣ ବିଧାନସଭାରେ ଯୋଗ ଦେବେ ସଦସ୍ୟମାନେ, ଅନେକ ଜାଗାରେ ଅନେକ ମନ୍ତ୍ରୀମାନଙ୍କର ବା ବିଧାୟକମାନଙ୍କର ପେପର ୱାର୍କ ବି ରହିଥାଏ, ଏଥିରୁ ସଂକ୍ରମଣ ତିଆରି ହୋଇପାରିବ?
ହଁ, ଆମର ବାଚସ୍ପତି ମହୋଦୟ ଆଗରୁ ଘୋଷଣା କରିଛନ୍ତି ଯେ ଆମର ବିଧାନସଭାକୁ ପେପରଲେସ୍, ସବୁ କାର୍ଯ୍ୟକ୍ରମ ପେପରଲେସ୍ ହେବ ଏବଂ ଏଥିରେ ମଧ୍ୟ ବିଧାୟକମାନେ ଯଦି ସତରେ ଠିକ୍ ଭାବରେ ଟ୍ରେନିଂ ନେଇଥିବେ ତାହେଲେ ନୋ ପେପର, ଜିରୋ ପେପର, କିଛି ଦରକାର ନାହିଁ ଡକୁମେଣ୍ଟେସନ୍ କରିବା। ଏବଂ ସବୁ କିଛି ଯେହେତୁ ଇ ବୁକ୍ ବା ଇ ଆର୍ଟିକଲ ବା ଇ ଫାଇଲ୍ ସେମାନେ ଫଲୋ କରିବେ, ସେଥିରେ ପେପର ୱାର୍କ କରିବା ଦରକାର ନାହିଁ। ଆଚ୍ଛା, ଯେଉଁ ଜାଗାରେ ତାଙ୍କୁ ବାଧ୍ୟ ପଡ଼ୁଛି ଧରନ୍ତୁ ପେପର ୱାର୍କଟେ କରିବାକୁ, ଯେଉଁ ପେପର ଯିଏ ବ୍ୟବହାର କରିବେ ସେ ଅନ୍ୟମାନଙ୍କୁ ତାକୁ ବାଣ୍ଟିବା ଦରକାର ନାହିଁ, ସେଇଥିରୁ ଇନଫେକ୍ସନ୍ ହେବାର ଚାନ୍ସ ରହୁଛି।
ଡକ୍ଟର ମିଶ୍ର, ଭଗବାନ ନ କରନ୍ତୁ 8 ଦିନିଆ ଏହି ଅଧିବେଶନରେ କୌଣସି ସଦସ୍ୟ ସଂକ୍ରମିତ ଚିହ୍ନଟ ନ ହୁଅନ୍ତୁ, ଯଦି କୌଣସି ବିଧାୟକ ଜଣାପଡ଼ନ୍ତି ସେ କୋଭିଡ ସଂକ୍ରମିତ ବୋଲି ଏବଂ ଅନ୍ୟ ଜଣେ ସଦସ୍ୟ ବା ବିଧାୟକ ଏକ୍ସପୋଜ ତାଙ୍କ ଦ୍ୱାରା ହେଇଥାନ୍ତି, ସେ ଜାଗାରେ କ'ଣ କରାଯାଇପାରିବ?
ଆଜ୍ଞା, ବର୍ତ୍ତମାନ ଆପଣ ସୁନ୍ଦର କଥାଟେ କହିଲେ, ଯେଉଁଟା କୁହାଯାଉଛି ଏକ୍ସପୋଜର ବା କଣ୍ଟାକ୍ଟ। ଏଥିରେ ଦୁଇ ପ୍ରକାର ରହୁଛନ୍ତି, ଗୋଟେ ହେଉଛନ୍ତି ହାଇ ରିସ୍କ ଗ୍ରୁପ୍ ଆଉ ଗୋଟେ ହେଲେ low risk group. High risk contact ମାନେ ଜଣେ ସଂକ୍ରମିତ ବ୍ୟକ୍ତିଙ୍କର ଛେପ, ଲାଳ, କାଶ ଏଇସବୁ ଜିନିଷର ସଂସ୍ପର୍ଶରେ ସିଏ ଆସିଥିବେ କିମ୍ବା ତାଙ୍କ ସହିତ ବସିଥିବେ, ତାଙ୍କର ବହୁତ କ୍ଲୋଜ୍ କଣ୍ଟାକ୍ଟରେ ଥିବେ, ସେଇମାନେ ହେଉଛନ୍ତି high risk category. Low risk category ହେଲା ଧରନ୍ତୁ ଗୋଟେ ସାଧାରଣ ବସ୍ରେ ଆମେ ଯାତ୍ରା କରୁଛୁ, ହେଇପାରେ ସେଥିରେ ଜଣେ ସଂକ୍ରମିତ ବ୍ୟକ୍ତି ଥାଇପାରେ, ସେମାନେ ହେଉଛନ୍ତି ସବୁ ଲୋ ରିସ୍କ। ଆପଣ ଦୁଇ ପ୍ରକାର କ୍ୟାଟାଗୋରୀରେ ଯଦି ଆପଣ ନିଜେ ନିଜକୁ ପ୍ରୋଟେକ୍ସନ୍ ଦେବେ, ଯାହାକୁ କୁହାଯାଉଛି ସେଲ୍ଫ କେୟାର, ଆପଣ ନିଜକୁ ନିଜେ ସାବଧାନ ରଖିବେ, ନିଜେ ମାସ୍କ ବ୍ୟବହାର କରିବେ ଏବଂ ଗୋଟେ ପ୍ରପର ୱେରେ, ଯେମିତି ମାସ୍କଟା ନାକ ଉପରକୁ ଥିବ, ଏପଟେ କଭର କରୁଥିବ, ଉଭୟ ନାକ ଏବଂ ପାଟି ଆପଣ କଭର କରିବେ। ବାରମ୍ବାର ମାସ୍କକୁ ହାତରେ ଛୁଇଁବେ ନାହିଁ, ବାରମ୍ବାର ମୁହଁ, ଆଖି, ନାକ ୟାକୁ ସବୁ ସ୍ପର୍ଶ କରିବେ ନାହିଁ, ହାତ ସାନିଟାଇଜେସନ୍ କରିବେ, ତାହେଲେ ସଂକ୍ରମଣ ହେବାର ଚାନ୍ସ ବହୁତ କମ୍।
ଡକ୍ଟର ମିଶ୍ର, ସାମଗ୍ରିକ ଆଲୋଚନାରୁ ଆମର କିଛି ବିନ୍ଦୁ ଆପଣ ଉପସ୍ଥାପନ କରିବାକୁ ଚାହିଁବେ, ଯାହା ଉପରେ ବିଶେଷ କରି ଅଧିକ ଧ୍ୟାନ ଦେବେ ଆମର ବିଧାୟକମାନେ ବା ସଦସ୍ୟମାନେ?
ଆଜ୍ଞା, ପ୍ରଥମ ସବୁଠୁ ବଡ଼ ଜିନିଷ ଯେଉଁଟା ଆମର ବିଧାୟକ ମହୋଦୟମାନେ ଫଲୋ କରିବା ଉଚିତ, ନମ୍ବର 1 ହେଲା ସେମାନେ ହାତ ଭଲ ଭାବରେ ପରିଷ୍କାର କରିବେ, ହାତ ଧୋଇବେ ବା ସାନିଟାଇଜର ୟୁଜ୍ କରିବେ। ନମ୍ବର 2, ମାସ୍କ ବ୍ୟବହାର କରିବେ ଏବଂ ମାସ୍କକୁ ସତରେ ମାନେ ଯେମିତି ବ୍ୟବହାର କରିବା କଥା କରିବେ। ମାସ୍କଟା ପିନ୍ଧିକି ତଳକୁ ଖସେଇ କଥା ହେବା ସେଟା କିଛି ଦରକାର ନାହିଁ, ମାସ୍କ ତା ଜାଗାରେ ଥିବ, ସେ ଚାହିଁଲେ କଥା ହେଇପାରିବ। ତୃତୀୟ କଥା ହେଲା ସୋସିଆଲ ଡିଷ୍ଟାନ୍ସିଂ, ଆମେ ଯେଉଁ କହୁଛୁ 2 ଗଜ କି ଦୂରୀ, ଏଇସବୁ ଜିନିଷ ତାକୁ ମେଣ୍ଟେନ୍ କରିବେ। ତାକୁ ମେଣ୍ଟେନ୍ କରିବା ଜଣେ ବିଧାୟକ ଯିଏକି ଜନସାଧାରଣଙ୍କ ପ୍ରତିନିଧି ବହୁତ କଷ୍ଟ, କିନ୍ତୁ ସିଏ ଯଦି ସେତିକି ମାନିକିରି ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିବେ, ଏଇ ତିନୋଟି ଜିନିଷ ହେଲେ ଆଉ କିଛି ଅସୁବିଧା ହେବନି, ଆମର ବିଧାନସଭା ଖୁବ୍ ସୁରୁଖୁରୁରେ ଚାଲିବ।
ବିଲକୁଲ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ମିଶ୍ର ଆମ ସହିତ ରହିଥିଲେ ଏବଂ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ କିମ୍ସ ମାଇକ୍ରୋବାୟୋଲୋଜି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସୂର୍ଯ୍ୟନାରାୟଣ ମିଶ୍ର। ଏବଂ 29ରୁ ବିଧାନସଭା ଆରମ୍ଭ ହେଉଛି ଏବଂ କେମିତି ସୁରକ୍ଷିତ ଭାବରେ ଆମ ବିଧାୟକମାନେ ଅଧିବେଶନରେ ଯୋଗ ଦେବେ ଏବଂ ଖାସ କରିକି କୋଭିଡରୁ ବର୍ତ୍ତିବା ପାଇଁ କେଉଁ କେଉଁ ଦିଗ ଉପରେ ବିଶେଷ ଧ୍ୟାନ ଦେବେ ସେ ସମ୍ପର୍କରେ ମଧ୍ୟ ସେ ସମସ୍ତଙ୍କୁ ପରାମର୍ଶ ଦେଉଥିଲେ। ସମୟ ହେଉଛି କଳିଙ୍ଗ ସୁପ୍ରଭାତକୁ ଏଠି ରଖିବା। ନମସ୍କାର।